ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଏହି ସବୁ ନେତା ଅଛନ୍ତି ସମ୍ପୃକ୍ତି, ଚିନ୍ତାରେ ପଡ଼ିଗଲା ପୋଲିସ। ଜଣାଶୁଣା କର୍ପୋରେଟରଙ୍କ ସହ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଉଠାଇ ନେଲା ପୋଲିସ। ଦୋଷୀ ପାତାଳରେ ଥିଲେ ବି ଖୋଜି ଖୋଜି ବାହାର କର, ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ବିଜେପିର ବରିଷ୍ଠ ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କର ହତ୍ୟାକାଣ୍ଡ ମାମଲାରେ ଏବେ ବଡ଼ ଅପଡେଟ୍ ଆସିଛି। ଆଉ ପୋଲିସ ହାତରେ ସାଂଘାତିକ ତଥ୍ୟ ଲାଗିଛି, ଯେଉଁ ତଥ୍ୟକୁ ଦେଖିବା ପରେ ପୋଲିସ ମଧ୍ୟ ଟେନସନରେ ଅଛି ବୋଲି କୁହାଯାଉଛି। ଅଭିଯୁକ୍ତ ତଥା ପ୍ରକୃତ ମାଷ୍ଟର ମାଇଣ୍ଡଙ୍କର ଏବେ ନିକଟତର ହୋଇଛି ପୋଲିସ। ବଡ଼ ସୁରାଗ ସହ ସହରର ଜଣାଶୁଣା କର୍ପୋରେଟରକୁ ଏବେ ପୋଲିସ ଉଠାଇ ନେଇଛି, ଯାହାକୁ ନେଇ କେବଳ ସେହି ଅଞ୍ଚଳରେ ନୁହେଁ ବରଂ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳିଯାଇଛି। କହିବା ପାଇଁ ଗଲେ ବିଜେପି ନେତା ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା ପାଇଁ ଏବେ ଓଡ଼ିଶାର ବିଜେପି ସରକାର ମଧ୍ୟ ଚିନ୍ତିତ ଅବସ୍ଥାରେ ଅଛନ୍ତି। ଆଉ ଦୋଷୀ ପାତାଳରେ ଥିଲେ ବି ଖୋଜି ଖୋଜି ବାହାର କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏହାରି ଭିତରେ ଶନିବାର ରାତିରେ ସମ୍ପୃକ୍ତ କର୍ପୋରେଟରକୁ ତାଙ୍କ ଘରୁ ପୋଲିସ ଉଠାଇ ନେଇଛି ଆଉ ଜେରା କରୁଥିବା ସୂଚନା ମିଳିଛି। ତେବେ ବ୍ରହ୍ମପୁର ପୁଲିସ ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀଙ୍କୁ ନେଇ ଗଠିତ ହୋଇଥିବା ଏକ ସ୍ୱତନ୍ତ୍ର ଟିମ୍ ଅଟକ ରଖାଯାଇଥିବା କର୍ପୋରେଟରକୁ ଅଜ୍ଞାତ ସ୍ଥାନରେ ପଚରାଉଚରା ଚଳାଇଥିବା ସୂଚନା ମିଳୁଛି। ତେଣୁ ଆଗକୁ ଅତି ଶୀଘ୍ର ଏହି ଘଟଣାର ମୁଖ୍ୟ ଆସାମୀ ତଥା ମୁଖ୍ୟ ଷଡ଼ଯନ୍ତ୍ରକାରୀ ସାମ୍ନାକୁ ଆସିଯିବେ ବୋଲି ଅନୁମାନ କରାଯାଉଛି, କାରଣ ବିଜେପି ସରକାର ଏହି ହତ୍ୟାକାଣ୍ଡକୁ ଗୁରୁତ୍ୱର ସହ ନେଇଛନ୍ତି। ତେବେ ବିଳମ୍ବିତ ରାତିରେ ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ଙ୍କ ନେତୃତ୍ୱରେ 10 ଜଣିଆ ଏକ ଟିମ୍ ଖଲିକୋଟ ଓ ଲଙ୍ଗଳଦେଇପୁରରେ ଚଢ଼ଉ କରିଥିଲେ। ଆଉ ସେଠାରୁ ମଧ୍ୟ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଉଠାଇ ଆଣିଥିବା ଜଣାପଡ଼ିଛି। ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ପଛରେ ଥିବା ମାଷ୍ଟର ମାଇଣ୍ଡକୁ ପୋଲିସ ଖୋଜି ପାଇଥିବା ଅନୁମାନ କରାଯାଉଛି। ଆଉ ପୀତବାସ ପଣ୍ଡା ହତ୍ୟାକାଣ୍ଡରେ ସେମାନଙ୍କର ହାତ ଥିବା ପୋଲିସ ମଧ୍ୟ ସନ୍ଦେହ କରୁଛି। ତେବେ ପୋଲିସ ଏହି ସନ୍ଦେହକୁ କେବେ ନିଶ୍ଚିନ୍ତ କରିବ ଆଉ କେବେ ପ୍ରକୃତ ଅପରାଧୀ ଧରାପଡ଼ିବ, ତାହା ଦେଖିବା ପାଇଁ ସାରା ଓଡ଼ିଶାବାସୀ ମଧ୍ୟ ଅପେକ୍ଷା କରିଛନ୍ତି। Bureau report, Adyasha live.